ଯେଉଁ ଗଣତନ୍ତ୍ରର ମହୋତ୍ସବ ଚାଲିଛି ଏବଂ ବିଶେଷ କରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାରା ଜନସାଧାରଣ ଅଛନ୍ତି ଏବଂ ଯେଉଁଭଳିଆ ହାରରେ ଭୋଟିଂ କରୁଛନ୍ତି, ତେଣୁକରି ମୁଁ ଆଜି ମହୋତ୍ସବରେ ସାମିଲ ହେଇଛି, ଗଣତନ୍ତ୍ରରେ ମତଦାନ ଦେଇଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ଅଛି। ଏବଂ ଆଜିର ଦିନରେ ପ୍ରଭୁ ଜଗନ୍ନାଥ ପାଖରେ ଜଣାଇବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଧାରା କରୁଛନ୍ତି, ସେ କାର୍ଯ୍ୟଧାରା ଆହୁରି ଆଗକୁ ଚାଲିବ ଏବଂ ସେ ଫିଫ୍ଟର ମୁଖ୍ୟମନ୍ତ୍ରୀ ହେବ। ମୁଁ ସମସ୍ତଙ୍କୁ ଅପିଲ କରିଛି ଏବଂ ପୁଣି ଥରେ ଅପିଲ କରୁଛି ଯେ ଏଇ ଯେଉଁ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ମୁଁ ବିଶେଷ କରି ମା ମାନେ ତ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି ଏବଂ ବହୁତ ବଢ଼ିଆରେ ଭୋଟ କରୁଛନ୍ତି, ଯୁବକମାନେ ବି ବହୁତ ଉତ୍ସାହର ସହିତ କରୁଛନ୍ତି। ତାଙ୍କୁ ଅପିଲ କରିବି, ତାଙ୍କର ପ୍ରଥମ ମତବ୍ୟକ୍ତ ଯେଉଁମାନେ ଦେବାକୁ ଚାହୁଁଛନ୍ତି ତାଙ୍କୁ ବହୁତ ଶୁଭେଚ୍ଛା ଜଣାଇବି ଏବଂ ନିଶ୍ଚିତ ଭାବରେ ବିକାଶର ସହିତ ସାମିଲ ହେବା ପାଇଁ କହିବି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେଉଁଟା କହିଲେ ଯେ ଯାହା ଆଜିର ଦିନରେ ଯେଉଁ ଚାଲିଛି ଆମର, ସେଥିରେ ଯେଉଁ ବିକାଶର ମହାପର୍ବରେ ସମସ୍ତେ ସାମିଲ ହୋଇଛନ୍ତି।